ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣଙ୍କୁ ରଶ୍ମି ଟ୍ୟୁବକୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି କିଛି ଲେଟେଷ୍ଟ ନ୍ୟୁଜ୍ ଉପରେ ନଜର ପକାଇବା। ତ ଫାଷ୍ଟ ନ୍ୟୁଜ୍ଟି ଦେଖନ୍ତୁ, 12 ଶିକ୍ଷକଙ୍କ ନାମରେ ଏତଲା, ଜାଲ ବିଇଡି ସାର୍ଟିଫିକେଟ୍ ଦେଇ ଚାକିରି କରିଥିଲେ। ଏଇ ନ୍ୟୁଜ୍ଟି ଆପଣଙ୍କର କେନ୍ଦୁଝର ଜିଲ୍ଲାର। ତ ଦେଖନ୍ତୁ, କେନ୍ଦୁଝର ଜିଲ୍ଲାରେ ଜାଲ ବିଇଡି ସାର୍ଟିଫିକେଟ୍ ଦେଇ କେତେକ ଶିକ୍ଷକ ଚାକିରି କରୁଥିବା ବିଭିନ୍ନ ସମୟରେ ଅଭିଯୋଗ ହେଉଥିଲା। ଅଭିଯୋଗକୁ ଭିତ୍ତି କରି ସରକାରଙ୍କ ତରଫରୁ ଜିଲ୍ଲା ଶିକ୍ଷା ବିଭାଗକୁ ତଦନ୍ତ ନିର୍ଦ୍ଦେଶ ଦିଆଯାଇଥିଲା। ତଦନ୍ତ ପରେ ଜିଲ୍ଲାର ଆଠଟି ବ୍ଲକରେ 12 ଜଣ ଶିକ୍ଷକ ଜାଲ ସାର୍ଟିଫିକେଟ୍ ଦେଇ ନିଯୁକ୍ତି ପାଇଥିବା ଜଣାପଡ଼ିବା ପରେ ସେମାନଙ୍କ ବିରୋଧରେ ଥାନାରେ ଏତଲା ଦେବା ପାଇଁ କେନ୍ଦୁଝର ଜିଲ୍ଲା ସମଗ୍ର ଶିକ୍ଷା ଅଭିଯାନର ପ୍ରକଳ୍ପ ନିର୍ଦ୍ଦେଶକ ସମ୍ପୃକ୍ତ ଆଠଟି ବ୍ଲକର ଶିକ୍ଷା ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ଘଟଣା ଜଣାପଡ଼ିବା ପରେ ଜାଲ ସାର୍ଟିଫିକେଟ୍ ଦେଇ ଚାକିରି କରିଥିବା ଶିକ୍ଷକମାନଙ୍କ ମଧ୍ୟରେ ଛନକା ପଶିଯାଇଛି। ମିଳିଥିବା ସୂଚନା ଅନୁସାରେ ଆପଣଙ୍କର ଯେଉଁ 12 ଜଣ ଶିକ୍ଷକ ଯେଉଁ ଜାଲ ସାର୍ଟିଫିକେଟ୍ ଦେଇ ଚାକିରି କରିଥିଲେ, ତ ଦେଖନ୍ତୁ, କିଛି ଶିକ୍ଷକ ଆସାମ ଗୌହାଟୀ ବିଶ୍ୱବିଦ୍ୟାଳୟର ଜାଲ ବିଇଡି ସାର୍ଟିଫିକେଟ୍ ଦେଇ ଚାକିରି କରିଥିଲେ। ତା ସହିତ ଆପଣଙ୍କର କୁରୁକ୍ଷେତ୍ର ୟୁନିଭର୍ସିଟିରୁ ଜାଲ ବିଇଡି ସାର୍ଟିଫିକେଟ୍ ଦେଇ ଚାକିରି କରିଥିଲେ। ତା ସହିତ ଆପଣଙ୍କର ଝାନ୍ସୀର ବୁନ୍ଦେଲଖଣ୍ଡ ବିଶ୍ୱବିଦ୍ୟାଳୟରୁ ଜାଲ ବିଇଡି ସାର୍ଟିଫିକେଟ୍ ଆଣି ଶିକ୍ଷକ ଚାକିରି କରିଥିଲେ। ତ ଏଇ 12 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ପ୍ରାୟ 3 ବର୍ଷ ହେଲା ଜିଲ୍ଲାରେ ଜାଲ ବିଇଡି ସାର୍ଟିଫିକେଟ୍ ଦେଇ କନିଷ୍ଠ ଶିକ୍ଷକ ଭାବେ ନିଯୁକ୍ତି ପାଇ ସରକାରଙ୍କ ଠାରୁ ଦରମା ନେଉଛନ୍ତି। ତଦନ୍ତ ପରେ ଏମାନେ ସମସ୍ତେ ଜାଲ ସାର୍ଟିଫିକେଟ୍ ଦେଇ ଚାକିରି କରିଥିବା ଜଣାପଡ଼ିଥିବା ବେଳେ ଏମାନଙ୍କ ବିରୋଧରେ ସମ୍ପୃକ୍ତ ବ୍ଲକର ଶିକ୍ଷା ଅଧିକାରୀମାନେ ଥାନାରେ ଏତଲା ଦାଖଲ କରିଥିବା ସମଗ୍ର ଶିକ୍ଷା ଅଭିଯାନର ପ୍ରକଳ୍ପ ସଂଯୋଜକ ପୂର୍ଣ୍ଣଚନ୍ଦ୍ର ସେଠୀ ସୂଚନା ଦେଇଛନ୍ତି। ସେଭଳି ନେକ୍ସଟ ନ୍ୟୁଜ୍ଟି ଦେଖନ୍ତୁ, ଆପଣଙ୍କର ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ କେଉଁଝରରୁ ଲେଟରଟି ହେଇଛି। ଆପଣଙ୍କର ମେଲ୍ ଆଇଡି ଅଛି, ତା ସହିତ ଫୋନ୍ ନମ୍ବର ମଧ୍ୟ ଦିଆଯାଇଛି। ଲେଟର ନମ୍ବରଟି ହେଉଛି 6814। ଡେଟ୍ ହେଉଛି ଆପଣଙ୍କର 31 ଅଗଷ୍ଟରେ ଲେଟରଟି ହେଇଥିଲା। ଲେଟରଟି ଦେଖନ୍ତୁ, ସମସ୍ତ ହେଡ଼ମାଷ୍ଟର, ହେଡ଼ମିଷ୍ଟ୍ରେସ୍, ସମସ୍ତ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ କେଉଁଝର ଏବଂ ଏଡେଡ୍ ନ୍ୟୁ ଜିଆଇଏ କେଉଁଝର ଡିଷ୍ଟ୍ରିକ୍ଟ ଏବଂ ଓଏଭିଏସ୍ର ପ୍ରିନ୍ସିପାଲକୁ ଲେଟରଟି କରାଯାଇଛି। ଲେଟରଟି ହେଉଛି ଆପଣଙ୍କର submission of hard copy of UC of library grant for the year 2018 and 19 and 2019-20 and other Ramsa grant। ତ ଆପଣଙ୍କର ଲାଇବ୍ରେରୀ ଗ୍ରାଣ୍ଟ 2018-19 ଏବଂ 2019-20 ଏବଂ ରାମସାର ସମସ୍ତ ଗ୍ରାଣ୍ଟର ୟୁସି ଦାଖଲ ପାଇଁ ଲେଟରଟି ହେଇଛି। ତ ଦେଖନ୍ତୁ, ଏଇ ଲେଟରରେ କ'ଣ କୁହାହେଇଛି ନା ଆପଣଙ୍କର ବାରମ୍ବାର ନୋଟିଫିକେସନ୍ ହେଲା ପରେ ମଧ୍ୟ ବହୁତ ଶିକ୍ଷକ ୟୁସି ସବମିଟ୍ କରିନାହାନ୍ତି। ତ ସେଥିପାଇଁ ଆପଣଙ୍କର ଯେଉଁ keeping the urgency of submission of UC to the directorate, a block wise program। ତ ଏଇ ଆପଣଙ୍କର ଯେଉଁ ୟୁସି ଡାଇରେକ୍ଟରେଟ୍ରେ ସବମିସନ୍ କରିବାର ଅଛି, ତ ସେଇ ଅର୍ଜେନ୍ସି ପାଇଁ ବ୍ଲକ୍ ୱାଇଜ୍ ପ୍ରୋଗ୍ରାମ କରାଯାଇଛି ୟୁସି କଲେକ୍ସନ୍ ପାଇଁ। ତ ଆପଣଙ୍କର ବ୍ଲକର ହେଡ଼କ୍ୱାର୍ଟର, ସବ୍ ଡିଭିଜନାଲ ହେଡ଼କ୍ୱାର୍ଟରରେ କରାଯାଇଛି। ତା ସହିତ ଆପଣ ଏଇଠୁ ପାଇପାରିବେ ମଧ୍ୟ ଆପଣଙ୍କର ଯେମିତି ଆନନ୍ଦପୁରରେ ଦେଖନ୍ତୁ, କେଉଁଠି ଆପଣଙ୍କର ସ୍କୁଲ ଟାଇପ୍, କେଉଁଠି ଆପଣଙ୍କର ଭେନ୍ୟୁ କରାଯାଇଛି ୟୁସି କଲେକ୍ସନ୍ ପାଇଁ। ତ ଆପଣଙ୍କର ବିଭିନ୍ନ ଜାଗାରେ ୟୁସି କଲେକ୍ସନ୍ ପାଇଁ ଭେନ୍ୟୁ କରାଯାଇଛି କୋଭିଡ଼-19କୁ ନଜରରେ ରଖି। ତାପରେ ନେକ୍ସଟ ନ୍ୟୁଜ୍ଟି ଦେଖନ୍ତୁ, ଉହାନ ଠାରୁ ଲଣ୍ଡନ ଯାଇ ଖୋଲିଲାଣି ସ୍କୁଲ। ଆପଣଙ୍କର ଯେଉଁ କରୋନା ମହାମାରୀ ଯୋଗୁଁ ସମଗ୍ର ବିଶ୍ୱ ଗତ 6 ମାସ ହେଲା ଘାଣ୍ଟି ହେଲାଣି। ଏହା ପ୍ରଭାବରେ ସ୍କୁଲ, କଲେଜ ଓ ବିଭିନ୍ନ ଶିକ୍ଷାନୁଷ୍ଠାନ ବନ୍ଦ ପଡ଼ିଛି। ନୂଆ ଶିକ୍ଷାବର୍ଷ ଆରମ୍ଭ ହୋଇ ଯାଇଛି ସତ, କିନ୍ତୁ ପିଲାମାନେ ଏପର୍ଯ୍ୟନ୍ତ ସ୍କୁଲ ଯାଇପାରି ନାହାନ୍ତି। ତେବେ ବର୍ତ୍ତମାନ ଭାରତ ସମେତ ବିଶ୍ୱର ଅନେକ ରାଷ୍ଟ୍ର ଶିକ୍ଷାନୁଷ୍ଠାନ ଖୋଲିବା ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛି। କରୋନାର ଉତ୍ପତ୍ତି ସ୍ଥଳ ଉହାନ ଠାରୁ ଆରମ୍ଭ କରି ବ୍ରିଟେନ, ରୁଷ, ଫ୍ରାନ୍ସ, ବେଲଜିୟମ ଏବଂ ଇସ୍ରାଏଲ ଭଳି ଦେଶରେ କିଛି କଟକଣା ସହ ସ୍କୁଲ ଗୁଡ଼ିକୁ ଖୋଲି ଦିଆଯାଇଛି। ଭାରତରେ କିଛି ରାଜ୍ୟ ସ୍କୁଲ ଖୋଲିବା ନେଇ ମାର୍ଗଦର୍ଶିକା ପ୍ରସ୍ତୁତି ଉପରେ ବିଚାର କରିଛନ୍ତି। ଭାରତ ସରକାର ଇତିମଧ୍ୟରେ ଅନଲକ୍ 4.0 ମାର୍ଗଦର୍ଶିକା ଜାରି କରିଛନ୍ତି। ଏଥିରେ ସ୍କୁଲ ଓ କଲେଜ ବନ୍ଦ ରଖିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏଥିସହ କେନ୍ଦ୍ର ସରକାର ନବମରୁ ଦ୍ୱାଦଶ ଛାତ୍ରଛାତ୍ରୀଙ୍କୁ ସ୍କୁଲ ଯିବା ପାଇଁ ଅନୁମତି ଦେବାକୁ ନିଷ୍ପତ୍ତି ନେଇଛନ୍ତି। କିନ୍ତୁ ମାତା ପିତାଙ୍କ ଅନୁମତି ବିନା ଏମାନେ ସ୍କୁଲ ଯାଇପାରିବେ ନାହିଁ ବୋଲି କୁହାଯାଇଛି।
ତ କରୋନା ଭୂତାଣୁର କେନ୍ଦ୍ରସ୍ଥଳ ଚୀନର ୱୁହାନ ସହରରେ ପାଖାପାଖି 2840 ପ୍ରାଥମିକ ବିଦ୍ୟାଳୟ ଏବଂ ମାଧ୍ୟମିକ ବିଦ୍ୟାଳୟ ଖୋଲାଯାଇଛି। ବ୍ରିଟେନରେ ସ୍କୁଲ ଖୋଲିବା ପାଇଁ ନିଷ୍ପତ୍ତି ନିଆଯାଇଛି। ରୁଷରେ କିଛି ସାବଧାନତା ଅବଲମ୍ବନ କରାଯାଇ ସ୍କୁଲ ଖୋଲାଯାଇଛି। ଏଠାରେ ଛାତ୍ରଛାତ୍ରୀ ଏବଂ ଶିକ୍ଷକମାନଙ୍କୁ ମାସ୍କ ପିନ୍ଧିବାକୁ ପଡ଼ିବ ନାହିଁ। ଫ୍ରାନ୍ସରେ ମଧ୍ୟ ପ୍ରାୟ 6 ମାସ ପରେ ସ୍କୁଲ ପିଲାମାନେ ପୁଣି ଶ୍ରେଣୀଗୃହକୁ ଫେରିଛନ୍ତି। ବେଲଜିୟମ ଏବଂ ଇସ୍ରାଏଲ ବି ସ୍କୁଲ ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି। ଭାରତରେ କିଛି ରାଜ୍ୟ ସାବଧାନତା ଅବଲମ୍ବନ କରି ସ୍କୁଲ ଖୋଲିବାକୁ ପ୍ରସ୍ତୁତି ଚଲାଇଛନ୍ତି। ପ୍ରଥମେ ବଡ଼ ଶ୍ରେଣୀର ପିଲାମାନଙ୍କ ପାଇଁ ସ୍କୁଲ ଖୋଲିବାକୁ ଯୋଜନା କରାଯାଇଛି। ଆନ୍ଧ୍ରପ୍ରଦେଶ ପୂର୍ବରୁ ସେପ୍ଟେମ୍ବର 5ରୁ ସ୍କୁଲ ଖୋଲିବା ପାଇଁ ନିଷ୍ପତ୍ତି ନେଇଥିଲା। କିନ୍ତୁ କେନ୍ଦ୍ରର ଅନଲକ୍ 4.0 ଗାଇଡ଼ଲାଇନ୍ ଜାରି ପରେ ରାଜ୍ୟ ସରକାର କିଛି ଚୂଡ଼ାନ୍ତ ନିଷ୍ପତ୍ତି ନେଇପାରିନାହାନ୍ତି। ଉତ୍ତରପ୍ରଦେଶ ଅଭିଭାବକଙ୍କ ସହମତି ସହ କଣ୍ଟେନମେଣ୍ଟ ଜୋନ୍ ବାଦ ଅନ୍ୟଠାରେ ନବମରୁ ଦ୍ୱାଦଶ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ପାଇଁ ସେପ୍ଟେମ୍ବର 21ରୁ ସ୍କୁଲ ଖୋଲିବା ଉପରେ ବିଚାର କରାଯାଇଛି। ମଧ୍ୟପ୍ରଦେଶ ସରକାର କରୋନା ସଂକ୍ରମଣ ସ୍ଥିତିକୁ ଦେଖି ନିଷ୍ପତ୍ତି ନେବେ ବୋଲି କହିଛନ୍ତି। ଦିଲ୍ଲୀର ଅରବିନ୍ଦ କେଜରିୱାଲ ସରକାର ମହାମାରୀ ଥମିବା ପରେ ହିଁ ସ୍କୁଲ ଖୋଲିବ ବୋଲି କହିଛନ୍ତି। ତାପରେ ନେକ୍ସଟ ନ୍ୟୁଜ୍ଟି ଦେଖନ୍ତୁ, ଶିଶୁଙ୍କ ସୃଜନାତ୍ମକ ବିକାଶକୁ ଗୁରୁତ୍ୱ, ଘରେ ଘରେ ଅରୁଣିମାର ସେପ୍ଟେମ୍ବର ମାସର ବିଷୟ ପଶୁପକ୍ଷୀ। ଅର୍ଥାତ୍ କୋଭିଡ଼-19 ପାଇଁ ରାଜ୍ୟର ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକ ବନ୍ଦ ରହିଛି। ଏ ସମୟରେ ଖେଳକୁଦ, ନୃତ୍ୟ, ଗୀତ, ଚିତ୍ରାଙ୍କନ ଆଦି ମାଧ୍ୟମରେ ଶିଶୁଙ୍କ ସୃଜନାତ୍ମକ ବିକାଶ ପ୍ରକ୍ରିୟାକୁ ଅବ୍ୟାହତ ରଖିବାକୁ ମହିଳା ଓ ଶିଶୁ ବିକାଶ ଏବଂ ମିଶନ ଶକ୍ତି ବିଭାଗ ପକ୍ଷରୁ ଘରେ ଘରେ ଅରୁଣିମା କାର୍ଯ୍ୟକ୍ରମ କରାଯାଇଛି। ଏହି କାର୍ଯ୍ୟକ୍ରମ ସେପ୍ଟେମ୍ବର ମାସର ବିଷୟବସ୍ତୁ ହେଉଛି ପଶୁପକ୍ଷୀ। ତ ପଶୁ ପକ୍ଷୀଙ୍କ ସମ୍ବନ୍ଧରେ ଗୀତ, ଗପ, ଖେଳ, ଚିତ୍ର, ଅଭିନୟ, ସଙ୍ଗୀତ ମାଧ୍ୟମରେ ଶିକ୍ଷାଦାନ କରାଗଲେ ଛାତ୍ରଛାତ୍ରୀ ଶିଖିପାରିବେ ବୋଲି ବିଭାଗ ପକ୍ଷରୁ କୁହାଯାଇଛି। କୋଭିଡ଼ ସମୟରେ ମାତା ପିତା ଓ ଅଭିଭାବକମାନେ ଘରେ କିପରି ଉତ୍ତର ଦାୟିତ୍ୱବୋଧତାର ସହିତ ଏକ ଆନନ୍ଦପୂର୍ଣ୍ଣ କରିପାରିବେ, ଏହାକୁ ଆନନ୍ଦପୂର୍ଣ୍ଣ କରିପାରିବେ, ତାହା ଘରେ ଘରେ ଅରୁଣିମା କ୍ୟାଲେଣ୍ଡର ପ୍ରଦତ୍ତ ହେଇଛି। ଯେଉଁ ପିତାମାତା ଅଭିଭାବକଙ୍କ ଆଣ୍ଡ୍ରଏଡ଼୍ ଫୋନ୍ ଓ ଇଣ୍ଟରନେଟ୍ର ସୁବିଧା ଅଛି, ସେମାନଙ୍କୁ ସେପ୍ଟେମ୍ବର ମାସର କ୍ୟାଲେଣ୍ଡର ହ୍ୱାଟ୍ସଆପ୍ ମାଧ୍ୟମରେ ପଠାଯିବ ଓ ୟୁଟ୍ୟୁବ୍ ଲିଙ୍କ ଦିଆଯିବ। ତାପରେ ନେକ୍ସଟ ନ୍ୟୁଜ୍ଟି ହେଉଛି, ଜାତୀୟ ଶିକ୍ଷାନୀତି 2020ରେ ଲୋକଙ୍କ ଆଶା ପ୍ରତିଫଳିତ ହୋଇଛି ବୋଲି ଆପଣଙ୍କର କେନ୍ଦ୍ର ଶିକ୍ଷାମନ୍ତ୍ରୀ ସୂଚନା ଦେଇଛନ୍ତି। ତ ଦେଖନ୍ତୁ, କିଟ୍ ବିଶ୍ୱବିଦ୍ୟାଳୟ ପକ୍ଷରୁ ଜାତୀୟ ଶିକ୍ଷାନୀତି 2020 ଉପରେ 3 ଦିନିଆ ଆନ୍ତର୍ଜାତିକ ୱେବିନାର ଉଦଯାପିତ ହୋଇଯାଇଛି। 20 28 ତାରିଖରେ ଏହି ୱେବିନାରକୁ ଉଦ୍ଘାଟନ କରି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଡକ୍ଟର ରମେଶ ପୋଖରିଆଲ ନିଶଙ୍କ କହିଥିଲେ, ଶିକ୍ଷାନୀତି 2020 ହେଉଛି ଛାତ୍ର କୈନ୍ଦ୍ରିକ ନୀତି, ଚିଲଡ୍ରେନ୍ ସେଣ୍ଟର ନୀତି ଏବଂ ଏହା ଲୋକଙ୍କ ଆଶା ଆକାଂକ୍ଷାର ପ୍ରତିଫଳନ କରିଛି। ତ ଏଇ ଥିଲା ଆପଣଙ୍କର ଯେଉଁ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ସୂଚନା। ତା ସହିତ ଆପଣଙ୍କର ଯେଉଁ ୱେବିନାର ଅଂଶଗ୍ରହଣ କରି ନୀତି ଆୟୋଗର କାର୍ଯ୍ୟନିର୍ବାହୀ ଅଧିକାରୀ ଯେଉଁ ଆପଣଙ୍କର ଅମିତାଭ କାନ୍ତ କହିଲେ, ନୂତନ ଶିକ୍ଷାନୀତିକୁ ଆମକୁ ଦକ୍ଷତାର ସୁଫଳ ପାଇବାରେ ସହାୟକ ହେବ। ସେଭଳି ନେକ୍ସଟ ନ୍ୟୁଜ୍ଟି ଦେଖନ୍ତୁ, Government of Odisha ST and SC Development ଡିପାର୍ଟମେଣ୍ଟରୁ ଲେଟରଟି ହେଇଛି। Letter number 11346, date ହେଉଛି ଆପଣଙ୍କର 2 ସେପ୍ଟେମ୍ବରରେ ଚିଠିଟି କରାଯାଇଛି। ଚିଠିଟି ଦେଖନ୍ତୁ, ସମସ୍ତ ବରଗଡ଼, ଢେଙ୍କାନାଳ, ଗଜପତି, ମାଲକାନଗିରି, ସୁବର୍ଣ୍ଣପୁର, ସୁନ୍ଦରଗଡ଼ କଲେକ୍ଟରଙ୍କୁ କରାଯାଇଛି। ତ ଚିଠିଟି ହେଇଛି ଆପଣଙ୍କର regularisation of 29 contractual ଶିକ୍ଷା ସହାୟକ ଏଜ୍ ସେବକ ବା ସେବିକାଜ ଅଣ୍ଡର ସେବାଶ୍ରମ ଏଷ୍ଟାବ୍ଲିଶମେଣ୍ଟ। ତ ଆପଣଙ୍କର ଯେଉଁ ସେବାଶ୍ରମ ଏଷ୍ଟାବ୍ଲିଶମେଣ୍ଟରେ ଯେଉଁ ମାନେ ଆପଣଙ୍କର ଯେଉଁ 29 ଜଣ କଣ୍ଟ୍ରାକ୍ଚୁଆଲ ଶିକ୍ଷା ସହାୟକ ଥିଲେ, ତ ସେମାନଙ୍କୁ ରେଗୁଲାରାଇଜେସନ୍ କରିବା ପାଇଁ ଲେଟରଟି ହେଇଛି। ତ ଏଇ ଲେଟର ଆପଣଙ୍କର ଦେଖନ୍ତୁ ଲେଖା ହେଇଛି, "In inviting reference to the subject noted above, I am directed to inform you that the proposal for regularization of contractual ଶିକ୍ଷା ସହାୟକ against 29 vacant post of Sevak and Sevikas under the Sevashram establishment has been duly approved by the government." ତ ଆପଣଙ୍କର ଯେଉଁ 29ଟି ଭେକେଣ୍ଟ ପୋଷ୍ଟ ଅଛି ସେବକ ଏବଂ ସେବିକା, ତ ସେଇ ପୋଷ୍ଟରେ ଆପଣଙ୍କର 29 ଜଣ କଣ୍ଟ୍ରାକ୍ଚୁଆଲ ଶିକ୍ଷା ସହାୟକଙ୍କୁ ରେଗୁଲାର କରିବା ପାଇଁ ଗଭର୍ଣ୍ଣମେଣ୍ଟ ଆପ୍ରୁଭାଲ କରିଦେଇଛି। ତା ସହିତ ଆପଣଙ୍କର ଦେଖନ୍ତୁ, "A statement showing the district wise breakup is enclosed at annexure 1. Accordingly, you are requested to regularize them subject to adherence of the following stipulation." ଆପଣଙ୍କର ଯେଉଁ ଗାଇଡ଼ଲାଇନ୍ ଦିଆହେଇଛି, ଗାଇଡ଼ଲାଇନ୍କୁ ଆପଣ ଫଲୋ କରି ସେମାନଙ୍କୁ ରେଗୁଲାରାଇଜେସନ୍ କରିବା ପାଇଁ କୁହାଯାଇଛି। ତ ଦେଖିପାରୁଛନ୍ତି, ବରଗଡ଼ରୁ ଆପଣଙ୍କର କେତେ ଜଣ ହେବେ ନା ନମ୍ବର ଅଫ୍ କଣ୍ଟ୍ରାକ୍ଚୁଆଲ ଶିକ୍ଷା ସହାୟକ to be regularized against vacancies as shown at column 3। ତ ଆପଣଙ୍କର 17 ଜଣ ହେଉଛି ବରଗଡ଼ରୁ, ଢେଙ୍କାନାଳରୁ ଜଣେ, ଗଜପତିରୁ ପାଞ୍ଚ ଜଣ, ମାଲକାନଗିରିରୁ ଦୁଇ ଜଣ, ସୁବର୍ଣ୍ଣପୁରରୁ ଜଣେ, ସୁନ୍ଦରଗଡ଼ରୁ ତିନି ଜଣ। ସେଇଭଳି ଆପଣଙ୍କର ଆଉ ଗୋଟେ ଚିଠି ଦେଖି ନିଅନ୍ତୁ। School and Mass Education Department, Government of ଓଡ଼ିଶାର ଲେଟରଟି ଆସିଛି। Letter number 12188, date ହେଉଛି ଆପଣଙ୍କର 1 ତାରିଖ, ଅର୍ଥାତ୍ ସେପ୍ଟେମ୍ବର 1ରେ ଲେଟରଟି କରାଯାଇଛି। ତ ଲେଟରଟି ଦେଖିପାରୁଛନ୍ତି ଆପଣଙ୍କର କାହାକୁ କରାଯାଇଛି ନା ଷ୍ଟେଟ୍ ପ୍ରୋଜେକ୍ଟ ଡାଇରେକ୍ଟର ଅସେପାକୁ କରାଯାଇଛି। ତ ଚିଠିଟି ହେଉଛି ଦେଖନ୍ତୁ, submission of information on extent of damage due to recent floods and heavy rain in July and August 2020 for preparation of preliminary memorandum for submission to Government of India। ତ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ମଧ୍ୟ ଲେଟର କରିଛି ଯେ ଆପଣଙ୍କର ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟକୁ ଏଇ ଯେଉଁ ଜୁନ୍, ସରି, ଜୁନ୍ ନୁହେଁ, ଜୁଲାଇ ଅଗଷ୍ଟରେ ଯେଉଁ ଆପଣଙ୍କର ବନ୍ୟା ଏବଂ ହେଭି ରେନ୍ ପାଇଁ ଯାହା ଆପଣଙ୍କର ସ୍କୁଲର ଡ୍ୟାମେଜ୍ ହେଇଛି, ତା ଇନଫର୍ମେସନ୍ ଦେବା ପାଇଁ ଚିଠିଟି ହେଇଛି। ତାପରେ ସେଭଳି ଆପଣଙ୍କର ନେକ୍ସଟ ନ୍ୟୁଜ୍ଟି ଦେଖନ୍ତୁ। କେନ୍ଦ୍ର କ୍ୟାବିନେଟ୍ର ନିଷ୍ପତ୍ତି, କର୍ମଚାରୀଙ୍କ ଦକ୍ଷତା ବିକାଶ ପାଇଁ ମିଶନ କର୍ମଯୋଗୀ। ପ୍ରଶାସନିକ ଅଧିକାରୀଙ୍କ ଦକ୍ଷତା ବିକାଶ ଲାଗି କେନ୍ଦ୍ର ସରକାର ମିଶନ କର୍ମଯୋଗୀ ନାମରେ ଏକ ନୂଆ ଜାତୀୟ ଯୋଜନା କାର୍ଯ୍ୟକାରୀ କରିବାକୁ ଯାଉଛନ୍ତି। ଏହି ନିଷ୍ପତ୍ତିକୁ ବୁଧବାର କେନ୍ଦ୍ର କ୍ୟାବିନେଟ୍ ଅନୁମୋଦନ କରିଛନ୍ତି। ଏହି ଯୋଜନାରେ ନିଯୁକ୍ତିପ୍ରାପ୍ତ ସରକାରୀ ଅଧିକାରୀ ଓ କର୍ମଚାରୀମାନେ ସେମାନଙ୍କ ଦକ୍ଷତା ବିକାଶ ନିମନ୍ତେ ସୁଯୋଗ ପାଇବେ। ନବଭାରତ ଗଠନକୁ ଦୃଷ୍ଟିରେ ରଖି ପ୍ରଶାସନିକ ଅଧିକାରୀଙ୍କ ଦକ୍ଷତା, ଜ୍ଞାନର ବିକାଶ ସହିତ ଆଚରଣରେ ପରିବର୍ତ୍ତନ ଅଣାଯିବ। କର୍ମଚାରୀଙ୍କ ସାମର୍ଥ୍ୟ ଭିତ୍ତିକ ସେମାନଙ୍କ ଦକ୍ଷତାର ବିକାଶ କରାଯିବ ବୋଲି କାର୍ମିକ ପ୍ରଶିକ୍ଷଣ ବିଭାଗ ସଚିବ ଶ୍ରୀ ଚନ୍ଦ୍ରମୌଲି କହିଛନ୍ତି। ଏଇ ଥିଲା ଆପଣମାନଙ୍କ ପାଇଁ ଇନଫର୍ମେସନ୍। ଆଶା କରୁଛି ଆଜିକାର କମ୍ପ୍ଲିଟ୍ ଇନଫର୍ମେସନ୍ ଆପଣମାନେ ପାଇପାରିଥିବେ। ଯଦି ଭିଡ଼ିଓଟି ପସନ୍ଦ ଆସେ, ଭିଡ଼ିଓଟିକୁ ଲାଇକ୍ କରିଦେବେ ଏବଂ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଇନଫର୍ମେସନ୍ ପାଇପାରିବେ। ତ ଫ୍ରେଣ୍ଡସ୍, ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓରେ ଦେଖା ହେବା, ସେତିକି ମୋତେ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ।